ଗାୟତ୍ରୀ ମହାନ୍ତି।
କୋଉ କ୍ଲାସରେ ପଢୁଛନ୍ତି ଆପଣ?
PG first year.
ଏ ଯୋଉ ବ୍ଲଡ ଦେଲେ ଆଜି, କଣ କେମିତି ଲାଗିଲା ଆପଣଙ୍କୁ? ଫାର୍ଷ୍ଟ ଟାଇମ୍ ଦେଲେ ନା ଆଗରୁ ଦେଇଥିଲେ?
ନା, ଆଗରୁ ତିନିଥର ଦେଇଥିଲି, ଆଜି ଫୋର୍ଥ ଟାଇମ୍ ଦେଲି। ଆଉ ଆକ୍ଚୁଆଲି ବ୍ଲଡ୍ ଦବା କଥା, କାହିଁକିନା ଆମେ ବ୍ଲଡ୍ ଦବା ଦ୍ୱାରା ତିନିଟା ଜୀବନ ବଞ୍ଚେଇ ପାରିବା। ତ ରକ୍ତଦାନ ମହତ୍ୱପୂର୍ଣ୍ଣ, ତ ଦବା କଥା ବ୍ଲଡ୍। ସମସ୍ତଙ୍କୁ ଏନକରେଜ କରିବା କଥା କି ବ୍ଲଡ୍ ଦିଅନ୍ତୁ।
ଖୁସି ଲାଗିଲା ଦେଇକି?
ଆଜ୍ଞା, ବହୁତ।
ପିଲାମାନେ ଦେଖୁଥିବେ, କେତେ ଜଣ ଭୟଭୀତ ହଉଛନ୍ତି ବୋଧେ ଦେବା ପାଇଁ।
ଆଜ୍ଞା।
କଣ ପାଇଁ?
କଣ କହିଲେ?
କେତେ ଜଣ ଭୟଭୀତ ହଉଛନ୍ତି ବୋଧେ ବ୍ଲଡ ଦେବା ପାଇଁ?
ହଁ। ସେ ମାନେ ମୁଁ କହିବା ପାଇଁ ଚାହିଁବି କି ନ ଡରିକି ସେ ବ୍ଲଡ୍ ଦବା କଥା।
ତାଙ୍କୁ କଣ କହିବା ପାଇଁ ଚାହିଁବେ?
କିନ୍ତୁ ଯୋଉ ବ୍ଲଡ୍ ଦଉଛନ୍ତି, ତା ଆଗରୁ ନିଜ ୱେଟ୍ ଆଉ ହିମୋଗ୍ଲୋବିନ୍ ଚେକ୍ କରିକି ଦବା କଥା, ତାକି ପରେ କିଛି ମାନେ ପ୍ରୋବ୍ଲେମ୍ସ ନ ହବ। ତ ଦବା କଥା।
ରକ୍ତଦାନଟା କାହିଁକି ଏତେ ଆବଶ୍ୟକ ବୋଲି ଭାବୁଛନ୍ତି ଆପଣ?
ଆମେ ବ୍ଲଡ୍ ଡୋନେଟ୍ କରିବା ଦ୍ୱାରା ଜଣଙ୍କର ମାନେ ଜୀବନ ବଞ୍ଚେଇ ପାରୁଛୁ। ତ ଯଦି ଆମେ ଜଣଙ୍କ ଜୀବନ ବଞ୍ଚେଇ ପାରୁଛୁ, ତ ବ୍ଲଡ୍ ଦେଇକି କିଛି ଖରାପ ନାହିଁ, ତ ଦବା କଥା।
ଶ୍ରୁତି ସ୍ନିଗ୍ଧା ପଟ୍ଟନାୟକ।
ବ୍ଲଡ ଦେଇକିରି କେମିତି ଲାଗିଲା? ଆଗରୁ ଦେଇଥିଲେ ନା ଫାର୍ଷ୍ଟ ଟାଇମ୍?
ନାଇଁ, ଆଗରୁ ମୁଁ ଦେଇଥିଲି ଫାର୍ଷ୍ଟ ଇୟର ସମୟରେ। ଏବେ ମୋର ଫାଇନାଲ ଇୟର, ମୁଁ ଆଉଥରେ ଦେଲି। ବହୁତ ଖୁସି ଲାଗିଲା। ମନକୁ ଲାଗିଲା କି ଗୋଟେ ବ୍ୟକ୍ତିଙ୍କୁ ମୁଁ ବଞ୍ଚେଇ ପାରିବି ବ୍ଲଡ ଦେଇକି। ଖୁସି ଲାଗିଲା।
ଯେଉଁମାନେ ବ୍ଲଡ ଦେବା ପାଇଁ ଡରୁଛନ୍ତି, ତାଙ୍କୁ କଣ କହିବା ପାଇଁ ଚାହିଁବେ?
ବ୍ଲଡ ଦେବା ପାଇଁ ଡରୁଛନ୍ତି କହିଲେ ମତେ ଲାଗୁଛି ନିଡଲ ପାଇଁ ହିଁ ଡରୁଛନ୍ତି, ନହେଲେ ତ ତାର କିଛି ଡରର କିଛି ଇଏ ନାହିଁ। ବ୍ଲଡ ଦେବା ଦ୍ୱାରା ତ ବହୁତ ଭଲ, ମାନେ ନୂଆ ବ୍ଲଡ ନିଜ ଦେହରେ ସୃଷ୍ଟି ହୋଇଥାଏ। ତ ଏଇଟା ଗୋଟେ ବହୁତ ଭଲ ପ୍ରୋସେସ। ତ ମତେ ଲାଗେ ବ୍ଲଡ ଡୋନେଟ୍ କରିବାଟା କିଛି ଏମିତି ବଡ଼ ଜିନିଷ ନାହିଁ। ଗୋଟେ ଜୀବନ ଆମେ ବଞ୍ଚେଇ ପାରିବା, ତ ତା ପାଇଁ ଡରିବା କଥା ନାହିଁ। ଆମେ ନିଜ ଜୀବନରୁ ଟିକେ କିଛି ବ୍ଲଡ ଦେଇକି ଆଉ ଜଣଙ୍କ ଜୀବନ ବଞ୍ଚେଇ ପାରିବା, ତ ଏଇଟା ସବୁଠୁ ବଡ଼ କଥା। ତ ମତେ ଲାଗେ ପ୍ରାଉଡ ଫିଲ୍ କରିବା କଥା, ଡରିବା କଥା ନାହିଁ।
ଆଗରୁ ଆପଣଙ୍କର କଲେଜ ଏମିତି ବ୍ଲଡ ଡୋନେସନ କେବେ ହେଇଥିଲା ନା ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ତ ଯେତିକି ମୁଁ ଫାର୍ଷ୍ଟ ଇୟରରୁ ଦେଖୁଛି, 3 ବର୍ଷ ହେଲାଣି NCC ଦ୍ୱାରା ହଉଛି। 3 ବର୍ଷ ନାଇଁ, ବହୁତ ଥର ହେଲାଣି। ତ ମୁଁ ଦୁଇଥର ଦେଇଛି ତା ମଧ୍ୟରୁ।
ଟିକେ ଖୁସି ଲାଗିଲା?
ଖୁସି ଲାଗିଲା।
ଏସ୍ ଜ୍ୟୋତ୍ସ୍ନା ରାଓ, ମୁଁ ହେଉଛି ଲେକ୍ଚରର ଇନ୍ ପଲିଟିକାଲ ସାଇନ୍ସ।
କଣ ସବୁ କାର୍ଯ୍ୟକ୍ରମ ସବୁ ଆଜି ହେଲା? କେମିତି ଉତ୍ସାହ ଦେଖିଲେ ପିଲାଙ୍କ ଭିତରେ ରକ୍ତଦାନ ନେଇକି?
ବହୁତ ଭଲ ସାର୍। ବହୁତ ପିଲା ଆସିଛନ୍ତି ଆଜି ଆଉ ବହୁତ ପିଲା ଆଜି ବ୍ଲଡ ତାଙ୍କ ସ୍ୱ ଇଚ୍ଛାରେ ବି ଦେଇଛନ୍ତି। ଆଉ ଆମେ ବି ପିଲାଙ୍କୁ କହୁଛୁ କି ଏଇଟା ଗୋଟେ ନୋବଲ ଜିନିଷ, because blood can't be made. ଏଇଟା ଯୋଉଟା କି ଆମେ ନିଜେ ବି ଯାଇଥିଲୁ ସାର୍, ଆମର ଯୋଉ କୋରାପୁଟରେ, ସେଇଠି ବି ସେସନ୍ ସବୁ ଆମେ ଆଟେଣ୍ଡ କରିଥିଲୁ। ସେଠି ବି ସେମାନେ ସବୁ ଆମକୁ ଯୋଉଟା ଶିଖେଇଛନ୍ତି, ଆମେ ପିଲାଙ୍କୁ ସେଇ ଭାବରେ ତାଙ୍କୁ ମୋଟିଭେଟ୍ କରିଛୁ।
ପିଲା ମୋଟିଭେଟ୍ ହେଲେ?
ହଁ ସାର୍, ହେଇଛନ୍ତି।
ହେଇଛନ୍ତି।
ହଁ ସାର୍, ହେଇଛନ୍ତି ସାର୍।